ରମେଶ, ମୁକୁନ୍ଦ ପ୍ରସାଦରେ 163 ଧାରା ଜାରି ହୋଇଛି, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତ ଗତକାଲି ଘଟଣାକୁ ନେଇ ଆଜି ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ଥିତି ଏବେ ସ୍ୱାଭାବିକ ରହିଛି କି, କ'ଣ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ଲିପି, ଗତକାଲିର ଯୋଉ ସମ୍ପୂର୍ଣ୍ଣ ଘଟଣା ରହିଥିଲା ତା ପରବର୍ତ୍ତୀ ସମୟରେ ଗତକାଲି ଠାରୁ ଜିଲ୍ଲାର ସମ୍ପୂର୍ଣ୍ଣ ସମସ୍ତ ପୋଲିସ ଅଧିକାରୀ ଏବଂ ଯେମିତି ଶୁଣୁଥିଲେ ବା ଯେମିତି ଆମେ ଦେଖିଥିଲେ ଗତକାଲି ରାଜ୍ୟର ଆସିଥିଲେ, ଅନୁଧ୍ୟାନ କରିଥିଲେ ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଆଡ଼ିକି ଫେରୁଛି। ଏବଂ ଯଦିଓ ସବୁ ଛକ ବଜାରରେ ପୋଲିସ ରହିଛନ୍ତି ଏବଂ ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଗତକାଲି ଠାରୁ ଉପଜିଲ୍ଲାପାଳ ମଧ୍ୟ 163 ଧାରା ଜାରି କରିଛନ୍ତି। ଯେମିତିକି ଆମେ ଜାଣିଥିଲେ ୱାର୍ଡ ନମ୍ବର 2, 21 ଏବଂ 22 ଆଉ 1 ଏବଂ 2ରେ ଧାରାକୁ ଜାରି କରିଛନ୍ତି, ଯୋଉଠିକି କୌଣସି ରାଲି ବା କୌଣସି ଲୋକମାନେ ଏକାଠି ହେବେନି। ସେମିତି ଅନ୍ୟପଟେ ଯଦି ଦେଖୁଛନ୍ତି 5ରୁ ଅଧିକ ଲୋକ କୋଉଠି ଏକାଠି ହେବେନି, ମେଳା ମହୋତ୍ସବ ମଧ୍ୟ ହେବନି। ସେଥିପାଇଁ ପ୍ରତ୍ୟେକ ସ୍ଥାନକୁ ମଧ୍ୟ ବର୍ତ୍ତମାନ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ଏବଂ ଯେମିତି ଦେଖୁଥିଲେ କି ଗତକାଲିର ସେ ଯୋଉ ଘଟଣା ଘଟିଥିଲା, ଯୋଉ ଲୋକକୁ ସେମାନେ ରକ୍ତାକ୍ତ ଭାବରେ ମାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏକ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଲୋକମାନେ ଗାଁରେ ପଶି ନିକଟସ୍ଥ ଯୋଉ ପୋଡା ସାହି ଗାଁ ରହିଛି ସେ ଗାଁରେ ପଶି ମଧ୍ୟ ଭଙ୍ଗାରୁଜା ମଧ୍ୟ କରିଥିଲେ। ତେଣୁ ତାପରେ ମଧ୍ୟ ଉତ୍ତ୍ୟକ୍ତ ହେଇଥିଲା ପରିସ୍ଥିତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସ ଡିଜି ମଧ୍ୟ ପହଞ୍ଚିଥିଲେ, ଏଡିଜି ମଧ୍ୟ ପହଞ୍ଚିଥିଲେ ଏବଂ ଅନେକ ଅଧିକାରୀ ମଧ୍ୟ ସେଠି ପହଞ୍ଚି ପରିସ୍ଥିତିକି ଶାନ୍ତ କରିଥିଲେ ଏବଂ ରାସ୍ତା ମଧ୍ୟ ଜାମ୍ କରାଯାଇଥିଲା, ରାସ୍ତାଘାଟକୁ ଟାୟାର ଜାଳି ମଧ୍ୟ ଅବରୋଧ କରିଥିଲେ, ତାକୁ ମଧ୍ୟ କ୍ଷାନ୍ତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ କୋଣ ଅନୁକୋଣ ଯେଉଁ ଜାଗାରେ ଘଟଣା ଘଟିଥିଲା ଏବଂ ଯେଉଁ ଯେଉଁ ଜାଗାରେ ଭଙ୍ଗାରୁଜା ହେଇଛି ସେ ଜାଗାକୁ ମଧ୍ୟ ନିଜେ ପୋଲିସ ଡିଜି ମଧ୍ୟ ଯାଇଥିଲେ, ସମସ୍ତଙ୍କୁ ମଧ୍ୟ ଅପିଲ କରିଥିଲେ କିଭଳି ଭାବରେ ଏହାକୁ ଆଗକୁ ନ ବଢିବା ପାଇଁ ଏବଂ ଯଦି କାହାର କୌଣସି କ୍ଷତି ହେଇଛି ତାର ସୂଚନା ପୋଲିସକୁ ଦେବା ପାଇଁ ମଧ୍ୟ ଅପିଲ କରିଥିଲେ ଏବଂ କିଭଳି ଭାବରେ ଏଭଳି ଗୋଟେ ବଡ ଧରଣର ଏଇ ଯୋଉ ବିଶୃଙ୍ଖଳା ଘଟିଛି ତାହା କିଭଳି ଭାବରେ ଆଉ ଏହାର ପୁନରାବୃତ୍ତି ନ ହଉ ତା ପାଇଁ ମଧ୍ୟ ସେ ସମସ୍ତଙ୍କୁ ଅପିଲ କରିଥିଲେ। ଏବଂ ଅନ୍ୟମାନଙ୍କୁ ଅନ୍ୟ ପକ୍ଷରେ ମଧ୍ୟ ଦେଖିବା ଯେ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସେଠି ନିୟୋଜିତ କରାଯାଇଥିଲା ଏବଂ ପ୍ରତ୍ୟେକ ଥାନାର ପୋଲିସ ଅଧିକାରୀମାନେ ମଧ୍ୟ ଏଠି ରହିଥିଲେ ଏବଂ ନିଜେ ମଧ୍ୟ ପୋଲିସ ପ୍ରତି ପହରଠୁ ପହର ଏହାର ମଧ୍ୟ ଜାଇଜା ନେଉଥିଲେ। ଆଜି ସକାଳୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ନିଜେ ପୋଲିସ ରହି ଯେ ଏସପି ରହି, ଖୋର୍ଦ୍ଧା ଏସପି ରହି ମଧ୍ୟ ପ୍ରତ୍ୟେକ ସ୍ଥିତିକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖୁଛନ୍ତି। ଆଉ କିଛି ସମୟ ମଧ୍ୟ ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିବେ, ମଧ୍ୟ ସାହି ଗଳି ବର୍ତ୍ତମାନ ବୁଲିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଥିବାର ସୂଚନା ମିଳିଛି। ଏବଂ ଗୋଟେ ପଟେ ଦେଖିବା ପାଇଁ ଗଲେ ଲିପି।
ରମେଶ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଆଉ କିଛି ସମୟ ପରେ ପୋଲିସ ମଧ୍ୟ ପ୍ରତ୍ୟେକ ସାହି ଗଳିରେ ଫ୍ଲାଗ ମାର୍ଚ୍ଚ କରିବ, କିନ୍ତୁ ଏବେ ସ୍ଥିତି ପୁରା ଶାନ୍ତ ଆଉ ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।